ଗେଟ୍ରେ ଜବତ ହେଲା 1 କ୍ୱିଣ୍ଟାଲ ରୂପା ଇଟା। କଟକ ଟାଙ୍ଗି ଟୋଲଗେଟ୍ ନିକଟରେ ଗାଡ଼ିରୁ ଜବତ ହେଲା 1 କ୍ୱିଣ୍ଟାଲ ରୂପା ଇଟା ସହିତ 14 ଲକ୍ଷ ଟଙ୍କା। ପଶ୍ଚିମବଙ୍ଗର ଦୁଇ ଯୁବକ ଅଟକ। କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଦ୍ୱାରା ରେଡ୍ ବେଳେ କାରରୁ ହେଲା ଜବତ। ଭୁବନେଶ୍ୱର ୟୁନିଟ୍ 5 ସୁମିତ୍ରା କାଟିଆ ମୃତ୍ୟୁ ଘଟଣା, ଗିରଫ ହେଲେ ସ୍ୱାମୀ ଆଉ ଦିଅର। ପ୍ରମାଣ ମିଳିବା ପରେ ଉଭୟଙ୍କ ବିରୋଧରେ ଆଇପିସି ଦଫା 306ରେ ହେଲା ମାମଲା ରୁଜୁ। ହତ୍ୟା ଅଭିଯୋଗ ଆଣିଥିଲେ ସୁମିତ୍ରାଙ୍କ ପରିବାର। ସୁନ୍ଦରଗଡ଼ ଟାଙ୍କରପାଲି ଅତିରିକ୍ତ ତହସିଲଦାରଙ୍କ ଅମାପ ସମ୍ପତ୍ତି। କାଲିଠୁ ଚାଲିଛି ରେଡ୍, ହେଲେ ଏପର୍ଯ୍ୟନ୍ତ ସରୁନି। କୁଳମଣି ପଟେଲଙ୍କ ଘର ସମେତ 8ଟି ସ୍ଥାନରେ ଚଢ଼ାଉ। ବିଭିନ୍ନ ସ୍ଥାନରେ କୋଠା ପ୍ଲଟ୍ ଦେଖି ତାଜୁବ ଭିଜିଲାନ୍ସ ଟିମ୍। ଟେରର ଫଣ୍ଡିଂ ବିରୋଧରେ ଏନ୍ଆଇଏର ଦେଶବ୍ୟାପୀ ଚଢ଼ାଉ। 11 ରାଜ୍ୟରେ ପିଏଫ୍ଆଇର ଠିକଣାରେ ଏନ୍ଆଇଏ ରେଡ୍ ଜାରି। ପିଏଫ୍ଆଇ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଦିଲ୍ଲୀ ଅଧ୍ୟକ୍ଷ ଗିରଫ। ପ୍ରତିବାଦରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ। କଂଗ୍ରେସ ସଭାପତି ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା 24ରୁ 30 ତାରିଖ ମଧ୍ୟରେ ନାମାଙ୍କନ ଭରିବେ ଆଶାୟୀ ପ୍ରାର୍ଥୀ। ଆବଶ୍ୟକ ହେଲେ ଅକ୍ଟୋବର 17ରେ ଭୋଟ, 19ରେ କାଉଣ୍ଟିଂ। ଅଧ୍ୟକ୍ଷ ପଦ ପାଇଁ ଚର୍ଚ୍ଚାରେ ଅଶୋକ ଗେହଲଟ ଓ ଶଶି ଥରୁରଙ୍କ ନାଁ।